ଇଆଡ଼େ ମହାମାରୀଠୁ ଟପିଗଲାଣି ଦରଦାମ। ଆଜି ଭୁବନେଶ୍ୱର 110 ଟଙ୍କା ପେଟ୍ରୋଲ ଲିଟର, 100 ଟଙ୍କା ଡିଜେଲ ଲିଟର, ଗ୍ୟାସ୍ 25 ଟଙ୍କା 50 ପଇସା ବଢ଼ିଗଲା। ଆଳୁ କିଲୋ ଆଜି 40 ଏବେ 30 ଟଙ୍କା, ପିଆଜ 35 ଟଙ୍କା, ବାଇଗଣ 70 ଟଙ୍କା, ପୋଟଳ 80 ଟଙ୍କା, ସାରୁ 70 ଟଙ୍କା। ଦରଦାମ ହୋଇ ବଢ଼ୁଛି। ଖାଇବା ତେଲ ସୋରିଷ ତେଲ 250। ଭୟଙ୍କର ପରିସ୍ଥିତି ହେଲାଣି। ଦରଦାମ ଗୋଟେ କେମିତି ଗୋଟେ ଯେମିତି ଛିନଛତ୍ର ହେଇଗଲାଣି ଭାରତବର୍ଷର ଅର୍ଥନୀତି ଦରଦାମ, ଓଡ଼ିଶାର ଅର୍ଥନୀତି ଦରଦାମ। ଟିକିଏ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରୁନାହାନ୍ତି। ବଢ଼ିବାରେ ଲାଗିଛି ସବୁଦିନ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଇତ୍ୟାଦି ଇତ୍ୟାଦି। ଇଆଡ଼େ ନବୀନ ବାବୁ ଟିକେ ଖାତିର ବି କରୁନାହାନ୍ତି। କ'ଣ ପାଇଁ ସେ ଦୁଇ ଜଣ ଏକାଠି ହେଇକି ଲୁଟୁଛନ୍ତି ଦେଶଟାକୁ, ମୁଁ କିଛି ଜାଣିପାରୁନି। ଭୟଙ୍କର ପରିସ୍ଥିତି। ନରେନ୍ଦ୍ର ବାବୁ ହେଲେ ସବସିଡ଼ି ଆକାରରେ ଟଙ୍କା 20 30 ଲେଖା ଦିଅନ୍ତେ, ଡିଜେଲ ପେଟ୍ରୋଲ ଟିକେ କମିଯାଆନ୍ତା, ତା ବି ନାହିଁ। ଏ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ବସ୍, ଟ୍ରେନ୍, ଇଏ ଆମର ଟ୍ରକ୍, ଲରି ସବୁ ବଢ଼ିଯାଉଛି, ଦରଦାମ ବଢ଼ିଯାଉଛି। କେବଳ ଡିଜେଲ ପେଟ୍ରୋଲ ପାଇଁ ଦରଦାମ ହୁ ହୋଇ ବଢ଼ୁଛି। ଟ୍ରକ୍ ରେଟ୍ ବଢ଼ୁଛି, ଟ୍ରାକ୍ଟର ରେଟ୍ ବଢ଼ୁଛି, ଅନ୍ୟାନ୍ୟ ବସ୍ ବଢ଼ୁଛି, ଟ୍ରକ୍ ବଢ଼ୁଛି, ଆମର ଛୋଟ ଯେଉଁ ଟ୍ରକ୍ ସବୁ ବଢ଼ିଯାଉଛି। ଭୟଙ୍କର ନିହାତି କମିବା ଦରକାର।
କମିଯିବା ଦରକାର,
କେବଳ କୋଭିଡ଼-19 ପାଇଁ ଆମେ ବାହାରି ପାରୁନୁ। ଏ କୋଭିଡ଼-9 1 ତାରିଖ ଆମର 15 ତାରିଖ ପଡ଼ିଲା ପରେ ଆମକୁ ସଭାପତି ଡାକରା ଦେଇଛନ୍ତି ସୋନିଆ ଗାନ୍ଧୀ, ଏଆଇ ସଭାପତି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। 7ଠୁ 17 ଭୟଙ୍କର ପରିସ୍ଥିତି ଆମେ ସୃଷ୍ଟି କରିବୁ। ଯେମିତି ଲକଡାଉନ୍ 15 ତାରିଖ ଉଠିବ, ଆଉ ଛାଡ଼ିବାର ପ୍ରଶ୍ନ ନାହିଁ।
କେତେ ହେବା ଦରକାର ପେଟ୍ରୋଲର ଦର?
ନିହାତି ପେଟ୍ରୋଲ 50-60 ଟଙ୍କା ହେବା ଦରକାର। ହେଲେ ଦରଦାମଟା ଧଡ଼କିନି କମିଯିବ। ଡାଲି କମିଯିବ, ପନିପରିବା କମିଯିବ, ସଉଦାପତ୍ର କମିଯିବ, ଘର ଉପକରଣ କମିଯିବ, ଡ୍ରେସ୍ଠୁ ଆରମ୍ଭ କରି ସବୁ କମିଯିବ। ସରକାର ସେଥିପାଇଁ ଦୃଷ୍ଟିପାତ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ସିଏ କ'ଣ ଭିକାରୀ ମୁକ୍ତ କରିବେ? ସେ 10 ବର୍ଷ ହେଲାଣି ନବୀନ ପଟ୍ଟନାୟକ କୁହନ୍ତି ଭିକାରୀ ମୁକ୍ତ କରିବୁ। ଆଉ କି ଭିକାରୀ ମୁକ୍ତ କରିବ ତମେ? ଯେଉଁ ଗଳିରେ ଯିବୁ ଭିକାରୀ, ଯେଉଁ କନ୍ଦିରେ ଯିବୁ ଭିକାରୀ, ଯେଉଁ ବସ୍ତିରେ ଯିବୁ ଭିକାରୀ, ଯେଉଁ ମନ୍ଦିରରେ ଯିବୁ ଭିକାରୀ, ଯେଉଁ ବସ୍ ଷ୍ଟାଣ୍ଡରେ ଯିବୁ ଭିକାରୀ, ଯେଉଁ ରେଳ ଷ୍ଟେସନରେ ଯିବୁ ଭିକାରୀ। ଇଏ କ'ଣ ମୁକ୍ତ କରିବେ? ଏଗୁଡ଼ାକ ଦିବା ସ୍ୱପ୍ନ, ଖାଲି ସ୍ୱପ୍ନ ଦେଖୁଛନ୍ତି ଇଏ, ଫଳ କିଛି ନାହିଁ, ରେଜଲ୍ଟ ଜିରୋ। ତେଣୁ ଭିକାରୀ ରହିଛନ୍ତି, ରହିବେ। କାମ ନାହିଁ, ଦାମ ନାହିଁ, ସେ ଭିକ ମାଗୁଛନ୍ତି, ଆଉ କରିବେ କ'ଣ?